ପନିକିରେ ଶାଶୁକୁ ହାଣିଲା ବୋହୂ। ଏ ବର୍ତ୍ତମାନ ସମୟରେ ଏ ଘଟଣା ସାମ୍ନାକୁ ଆସିଛି। ପାରିବାରିକ କଳହର କରୁଣ ପରିଣତି। ଜଳେଶ୍ୱରରେ ଶାଶୁକୁ ପନିକିରେ ହାଣିଛି ବୋହୂ। ଏ ଘଟଣା ଯାହା ଦେଖିବାକୁ ମିଳିଛି, ଏ ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱର ଭୋଗରାଇ ପଥରଘାଟା ଗାଁରେ। ଗୁରୁତର ଅବସ୍ଥାରେ ଶାଶୁଙ୍କୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ଅଭିଯୋଗ ପରେ ଅଭିଯୁକ୍ତ ବୋହୂକୁ ଅଟକ ରଖି ପଚରାଉଚରା କରୁଛି ପୁଲିସ। ବର୍ତ୍ତମାନ ସମୟରେ ଅପଡେଟ୍ ସାମ୍ନାକୁ ଆସୁଛି। ତେବେ ପାରିବାରିକ କଳହର କରୁଣ ପରିଣତି ଦେଖିବାକୁ ମିଳିଛି। ପନିକିରେ ଶାଶୁକୁ ହାଣିଲା ବୋହୂ। ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲରେ ଶାଶୁଙ୍କୁ ଭର୍ତ୍ତି କରାଯାଇଛି। ଅଭିଯୋଗ ପରେ ଅଭିଯୁକ୍ତ ବୋହୂକୁ ମଧ୍ୟ ପୁଲିସ ଅଟକ ରଖିଛି। ତ ବାଲେଶ୍ୱର ଜଳେଶ୍ୱର ଏଭଳି ଅଭାବନୀୟ ଘଟଣା ସାମ୍ନାକୁ ଆସିଛି ଯେ କିଭଳି ଭାବରେ ଶାଶୁଙ୍କୁ ବୋହୂ ପନିକିରେ ଆକ୍ରମଣ କରିଛି। ତେବେ ପାରିବାରିକ କଳହର କରୁଣ ପରିଣତି, ଶାଶୁଙ୍କୁ ପନିକିରେ ହାଣିଲା ବୋହୂ। ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ବୋହୂକୁ ମଧ୍ୟ ଅଟକ ରଖି ପୁଲିସ ଛାନଭିନ ଚଳାଇଛି। ପାରିବାରିକ କଳହ ଯୋଗୁଁ ଏଭଳି ଘଟଣା ଘଟିଛି। ଜଳେଶ୍ୱରରୁ ଏ ସୂଚନା ଆସିଛି ବା ଅଭାବନୀୟ ଘଟଣା ଯାହା ବାଲେଶ୍ୱରରେ ଦେଖିବାକୁ ମିଳିଛି। ଏନେ ଅଧିକ ଆଲୋଚନା କରିବା। ସୁଶାନ୍ତ ମଣ୍ଡଳ ଆମ ପ୍ରତିନିଧି ଆମ ସହ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି। ସୁଶାନ୍ତ, ପାରିବାରିକ କଳହର କରୁଣ ପରିଣତି ଏବଂ ଏଭଳି ଗୋଟିଏ ଘଟଣା ହେଲା ଯେ ପନିକିରେ ଶାଶୁକୁ ହାଣିଲା ବୋହୂ, ତ କୋଉଭଳି ସ୍ଥିତିରେ ଇଏ ଘଟଣା ଘଟିଲା?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଇଏ କୁହାଯାଇପାରିବ ଯେ ଅର୍ଥକୁ ନେଇକିନା ଏ ଘଟଣା ଘଟିଛି। ଗତକାଲି ଯଦି ଦେଖିବା ଯେ ପଥରଘାଟା ଗାଁର ବୋହୂ ଜଣକ ଶାଶୁ ଘରେ ଏକୁଟିଆ ଥିଲେ ଏବଂ ସେତିକି ସମୟରେ ଅର୍ଥକୁ ନେଇକିନା ଝଗଡ଼ା ହେଇଥିଲା ଏବଂ ଏ ଝଗଡ଼ା ଏତେ ଆଗକୁ ବଢି ଯାଇଥିଲା ଯେ ଶେଷରେ ବୋହୂ ଶାଶୁର ଜୀବନ ନେବାକୁ ମଧ୍ୟ ପଛେଇ ନଥିଲା। ଅର୍ଥାତ୍ ଘରେ ଥିବା ପନିକିକୁ ଯାହାକି ବ୍ୟବହାର କରିଥିଲା ମାରଣାସ୍ତ୍ର ରୂପେ ଏବଂ ଶାଶୁର ବେକ ଏବଂ କାନ ବିଭିନ୍ନ ଯାହାକି ଦେହର ଅଂଶକୁ ହାଣିଥିଲା ଏବଂ ଘରେ ଥିବା ପାଗଳୀ ଝିଅ ସିଏ ଖବର ପାଇ ଯାହାକି ସଙ୍ଗେ ସଙ୍ଗେ ପରେ ପଡ଼ୋଶୀ ଲୋକ ଖବର ଦେଇଥିଲେ ଏବଂ ତୁରନ୍ତ ରାତାରାତି ତାଙ୍କୁ କଟକ ନିଆଯାଇଛି ଏବଂ ସେଠି ମଧ୍ୟ ତାଙ୍କର ଚିକିତ୍ସା ଯାହାକି ଚାଲିଛି ଏବଂ ସିଏ ସଙ୍କଟାପନ୍ନ ଅବସ୍ଥାରେ ଅଛନ୍ତି। କୋଉଠି ନା କୋଉଠି ସାମାନ୍ୟ ଅର୍ଥକୁ ନେଇକିନା ଏଭଳି ଏକ ସ୍ଥିତି ସାମ୍ନାକୁ ଆସିଛି ବୋଲି କୁହାଯାଉଛି। ପୋଲିସ ମଧ୍ୟ ଘଟଣା ପାଇ ବୋହୂକୁ ଅଟକ ରଖି ପଚରା ଉଚରା କରୁଛି। ଅର୍ଥାତ୍ ଘରେ ପୁଅ ନଥିଲେ, ଶ୍ୱଶୁର ନଥିଲେ, ଶାଶୁ ଏକୁଟିଆ ଥିଲେ ଏବଂ ସେତିକି ବେଳେ ଏଇ ଅର୍ଥକୁ ନେଇ ଝଗଡ଼ା ଆରମ୍ଭ ହୋଇଥିଲା ଏବଂ ଯାହାକି ବୋହୂ ଉତ୍କ୍ଷିପ୍ତ ହେଇ ଶାଶୁକୁ ହତ୍ୟା କରିବା ପାଇଁ ପନିକି ସାହାରା ନେଇଥିଲେ ଦ୍ୱାରା ବୋହୂ ଶାଶୁର ବିଭିନ୍ନ ଅଂଶକୁ ଯୋଉ କାଟିକି ରକ୍ତାକ୍ତ କରିଛି ଏବଂ ଏ ନେଇକିନା ବର୍ତ୍ତମାନ ସମୟରେ ଗୋଟେ ଚାଞ୍ଚଲ୍ୟ ଖେଳିଯାଇଛି। କାହିଁକି ଏଭଳି ନୃଶଂସ ପାଲଟିଲା ବୋହୂ ଏବଂ ଶାଶୁର ଜୀବନ ନେବାକୁ ପଛେଇଲାଣି, ଯାହାକି ପନିକିରେ ତାଙ୍କୁ ହତ୍ୟା କରିବା ପାଇଁ ଉଦ୍ୟମ କରିଥିଲା। ଅର୍ଥାତ୍ ଅଳ୍ପକେ ଶାଶୁର ଜୀବନ ବଞ୍ଚିଯାଇଛି ସତ, କିନ୍ତୁ ବର୍ତ୍ତମାନ ମଧ୍ୟ ଯାହା କୁହାଯାଉଛି ସେଇଠି ମଧ୍ୟ ସଙ୍କଟାପନ୍ନ ଅବସ୍ଥାରେ ତାଙ୍କର ଚିକିତ୍ସା ଚାଲିଛି। ଅର୍ଥାତ୍ ପନିକିରେ ତାଙ୍କର ଗଳାକୁ କାଟିବା ପାଇଁ ଉଦ୍ୟମ କରାଯାଇଛି ଏବଂ ତାଙ୍କ ମୁଣ୍ଡରେ ବିଭିନ୍ନ ସ୍ଥାନରେ ମଧ୍ୟ ଯାହାକି କ୍ଷତାକ୍ତ ହୋଇଛି। କୋଉଠି ନା କୋଉଠି ବୋହୂ ଏଇ ଅର୍ଥକୁ ଯାହାକି ନିଜ ଆଡକୁ ନେବା ପାଇଁ ଚେଷ୍ଟା କରୁଥିଲା ଏବଂ ଯାହାକି ପରିବାର ଲୋକେ ଜାଣିପାରିଥିଲେ ଏବଂ ବୋହୂକୁ ଆକଟ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ବୋହୂ ଏଭଳି ଅବସ୍ଥା ଜାଣିସାରି ଉତ୍ତ୍ୟକ୍ତ ହେଇ କିଭଳି ରାସ୍ତାରୁ ଶାଶୁକୁ ହଟାଇବା ପାଇଁ ଗୋଟେ ପ୍ଲାନ୍ କରିଥିଲା ଏବଂ ସୁଯୋଗ
ତ ଅର୍ଥ ପାଇଁ ଅନର୍ଥ ଘଟାଇଲା ବୋହୂ, ଯାହା ଦେଖିବାକୁ ମିଳୁଛି ବର୍ତ୍ତମାନ ସମୟରେ। ସୁଶାନ୍ତ, ଆମେ ଦେଖିପାରୁଛୁ ଯେ ଏଭଳି ଗୋଟିଏ ଅଭାବନୀୟ ଘଟଣା ଘଟିଛି। ତ ବର୍ତ୍ତମାନ ସମୟରେ ପୁଲିସ ତାଙ୍କୁ ଅଟକ ରଖି ପଚରାଉଚରା କରୁଛି।
ନିଶ୍ଚିତ ଭାବରେ ପୋଲିସ ଖବର ପାଇଲା ପରେ ତୁରନ୍ତ ବୋହୂକୁ କବ୍ଜାକୁ ନେଇଛି ଏବଂ ପଚରା ଉଚରା କରୁଛି କାହିଁକି ଏଭଳି ଘଟଣା ଘଟିଲା ଏବଂ କଣ ଥିଲା ଯେ ଶାଶୁକୁ ହତ୍ୟା କରିବା ପାଇଁ ବୋହୂ ଉଦ୍ୟମ କରିଥିଲା। ଅର୍ଥାତ୍ ଇଏ ଟଙ୍କା କଣ ଶେଷରେ ଶାଶୁଙ୍କ ଜୀବନ ନେଇଥାନ୍ତା କି, ଏଭଳି ଏକ ପ୍ରଶ୍ନ ଉଠୁଛି। ସେପଟେ ଘରେ ପୁଅ ନଥିଲେ ଏବଂ ଅନ୍ୟାନ୍ୟ ସଦସ୍ୟମାନେ ନଥିଲେ, ଅର୍ଥାତ୍ ଏକୁଟିଆ ସନ୍ଧ୍ୟା ସମୟରେ ଏଭଳି ଘଟଣା ଘଟିଛି, ଯୋଉଥିପାଇଁ କି ସୁଯୋଗ ନେଇଥିଲା ବୋହୂ ଯେ ଏ ସମୟରେ ଘରେ କେହି ନାହାନ୍ତି ଏବଂ କୋଉଠି ନା କୋଉଠି ଶାଶୁକୁ ରାସ୍ତାରୁ ହଟେଇବା ପାଇଁ ଇଏ ଗୋଟେ ପୁରା ପ୍ଲାନ୍ କରିଥିଲା ବୋହୂ ଏବଂ ଯୋଉଥିରେ କି ଅଳ୍ପକେ ବର୍ତ୍ତି ଯାଇଥିଲା ଯାହାକି ଶାଶୁ, କାହିଁକି ନା ଘରେ ପାଗଳି ଝିଅ ଥିଲା ଏବଂ ସେ ଯେତେବେଳେ ଦେଖିଥିଲା ଯେ ତା ମା
ତ ଶାଶୁଙ୍କୁ ରାସ୍ତାରୁ ହଟେଇବା ପାଇଁ ପୁରା ପ୍ଲାନିଂ କରିଥିଲା ବୋହୂ, କିନ୍ତୁ ସୌଭାଗ୍ୟବଶତଃ ସେ ବର୍ତ୍ତି ଯାଇଛନ୍ତି। ବର୍ତ୍ତମାନ ତାଙ୍କର ଚିକିତ୍ସା ଚାଲିଛି, ଯାହା ଆପଣ ସୂଚନା ଦେଉଥିଲେ କଟକ ବଡ଼ ମେଡିକାଲରେ। ବହୁତ ବହୁତ ଧନ୍ୟବାଦ ସୁଶାନ୍ତ ତମାମ ସୂଚନା ପାଇଁ।